ଆଜି ଆଳୁର କେହି ସାଙ୍ଗ ନାହାନ୍ତି। କ'ଣ ପାଇଁ ଆଳୁର ସାଙ୍ଗ ନାହାନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେବା। ରେସିପିର ଫାଷ୍ଟ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ପାଣିଟାକୁ ମୁଁ ଭଲ ଭାବରେ ଗପ ଗପ କରିକି ଫୁଟେଇ ସାରିଲିଣି। ଏଥରକ ସେଥିରେ ଆମେ ଲୁଣ ଦେଇଦେବା। ଲୁଣଟା ବେଶୀ ଟିକେ କରିକି ଦେବେ, କାହିଁକି ନା ଲୁଣ ଆଳୁରେ ଯେମିତି ଲୁଣ ଅଂଶ ରହିବା ଦରକାର। ପାଣିରେ ଯେତେବେଳେ ଆମେ ଛାଙ୍କିଦେବା, ସେତେବେଳେ ଲୁଣଟା କମିଯିବ। ସେଇ ହିସାବରେ ଲୁଣଟା ଟିକେ ବେଶୀ କରିକି ଦେବେ। ଦେଇସାରିଲା ପରେ ତାପରେ ଦେଇଦେବା ଆମେ ଆଳୁ। ଆଳୁକୁ ପୁରା ଫୁଟେଇଦେବା, ଦର ସିଝା କରିଦେବା। ଆଳୁକୁ ବେଶୀ ସିଝେଇବାନି, କିନ୍ତୁ ଦର ସିଝା କରିଦେବା। ଆଳୁଟା ବେଶୀ ସିଝିଲେ କ'ଣ ଅସୁବିଧା ହେବ, ମୁଁ ସେଇଟା ଆଗକୁ କହିବି। ଏବେ ପାଣିଟାକୁ ପୁରା ଆଳୁକୁ ଫୁଟିବାକୁ ଛାଡ଼ିଦେବା କଭର୍ କରିକି। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଇ ଯେଉଁ ରେସିପିଟା ମୁଁ ବନାଉଛି, ତା'ର ଗୋଟେ ସ୍ପେଶାଲ୍ ମସଲା ମୁଁ ତିଆରି କରିଛି। ସେଥିରେ କିଛି ଦେଇଦେବା ବ୍ଲାକ୍ ସଲ୍ଟ, ତାପରେ ଦେଇଦେବା ଲଙ୍କା ପାଉଡ଼ର, ତାପରେ ଦେଇଦେବା ଏଇଠି ଧନିଆ ପାଉଡ଼ର, ତାପରେ ମେନ୍ ଜିନିଷଟା ଆମେ ଦେଇଦେବା ଫ୍ଲେଭର୍ ପାଇଁ ଚାଟ୍ ମସଲା। ଏସବୁକୁ ଦେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଇ ରେସିପିରେ ଏହି ମସଲାଟା ନିହାତି ଦରକାର। ଏଇଟାକୁ ସ୍କିପ୍ କଲେ ଏ ରେସିପିର କିଛି ମଜା ଆସିବନି, ଖାଇବା ପାଇଁ ଭଲ ଲାଗିବନି। ତାପରେ ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍ ଦେଖିବା। ଗୋଟେ ପ୍ଲେଟ୍ରେ କର୍ଣ୍ଣକୁ ଏମିତି ମୁଁ ପାଉଡ଼ର କରିକି ନେଇ ଆସିଛି। ତାପରେ ମୁଁ ଦେଇଦେଉଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆଉ ଆକୁ ମିକ୍ସ କରିଦେବି। ପୁରା ଦୁଇଟା ଯାକ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ପ୍ରସ୍ତୁତ କରିକି ରଖିଦେବା ମସଲା ଆଉ କର୍ଣ୍ଣକୁ। ଆଜି ଯେତେବେଳେ ହଜବେଣ୍ଡ ମାର୍କେଟ ଯାଇଥିଲେ, ପରିବା ମାର୍କେଟ, ପରିବା ମାର୍କେଟରେ ସେଠି ପରିବା ନଥିଲା, ଗଦା ହେଇଥିଲା ମେଞ୍ଚେ ମେଞ୍ଚେ ଆଳୁ। ତ ସେଇ ଆଳୁକୁ ଧରିକି ହଜବେଣ୍ଡ ଆଜି ଘରକୁ ନେଇ ଆସିଛନ୍ତି। ଆଳୁକୁ ମୁଁ କ'ଣ କ'ଣ ରେସିପି କରିବି ଭାବି ଭାବିକି ତ ଏଇ ଆଇଟମଟା ମୁଣ୍ଡକୁ ଆସିଲା। ଏଇ ଆଇଟମଟା ହେଉଛି ମୋ ପୁଅର ଫେଭରେଟ୍, ସେଥିପାଇଁ ଏଇ ଆଇଟମଟା ମୁଁ ଆଜି ବନାଉଛି। ଆପଣମାନେ ତ ଆଇଟମ୍ ରେସିପି ଦେଖିକି ଜାଣିପାରିଥିବେ ମୁଁ ଏଇଟା କ'ଣ ବନାଉଛି। ଏଇଟା କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାଇବେ। ମୁଁ ଆଉ ରେସିପି ନାଁଟା କହୁନି, କାହିଁକିନା ଏଇଟା କମନ୍ ରେସିପି, ସେଇଟା ସମସ୍ତେ ଜାଣିଛନ୍ତି। ଆଳୁଟା ଆମର ସିଝିଗଲାଣି, ମୁଁ ତାକୁ ଭଲ ଭାବରେ ଛାଙ୍କି ଦେଇଛି। ଛାଙ୍କିକି ଏଠି ମୁଁ ଆଉଥରେ ପୁରା ଥଣ୍ଡା ପାଣି, ଯେମିତି ପୁରା ହାତକୁ ଥଣ୍ଡା ଲାଗୁଥିବ ଜୋରେ, ସେଇ ଟାଇପ୍ରେ ଆମେ ଗରମ ପାଣିରେ ଛାଙ୍କି ଦେଇକି ତାକୁ ଆମେ ଥଣ୍ଡା ପାଣିରେ ଦେଇଦେବା। 5 ମିନିଟ୍ ଥଣ୍ଡା ପାଣିରେ ଦେଇକି ଆମେ ଛାଡ଼ିଦେବା। ତାପରେ ଗୋଟେ ନ୍ୟୁଜ୍ ପେପରରେ ମୁଁ ତାକୁ ଛାଙ୍କିକି ତାକୁ ଟିକେ ଭଲ ଭାବରେ ଟିକେ ଥାପି ଥାପିକି, ଯେମିତି ତା'ର ଓଦାପଣ ଗୁଡ଼ା ଟିକେ ଶୁଖିଯିବ, ସେଇ ଟାଇପ୍ର ମୁଁ କରିଦେଉଛି। ଦୁଇ ପଟ ପୁରା ମୋଟା କରି ପେପରକୁ ନେଇଯାଇଛି। ଆପଣମାନେ ଚାହିଁଲେ ବି ଟିସୁ ପେପର କିମ୍ବା ଯେକୌଣସି ଟାଉଲରେ ଗୋଟେ, ଆପଣମାନେ କିଚେନ୍ ଟାଉଲରେ ବି ୟୁଜ୍ କରିପାରିବେ ୟାକୁ ଶୁଖେଇବା ପାଇଁ, ଯେମିତି ସେଥିରେ ଟିକେ ପାଣି ଶୁଖିଯିବ ସେଇ ଟାଇପ୍ର। ତ ଏଠି ଆଉ ଆମର କିଛି ବି ଦେବା ଦରକାର ନାହିଁ। ଲୁଣଟା ମୁଁ ସେତେବେଳେ ଯେଉଁ କହୁଥିଲି, ଯେତେବେଳେ ପାଣିରେ ମୁଁ ଲୁଣଟା ଦେଇଛି, କାହିଁକିନା ଏଥିରେ ଆଳୁରେ ଯଦି ଏଇନେ ମୁଁ ଲୁଣ ଗୋଳେଇକି ଦେଇଥାନ୍ତି, ତ ସେଇଟା ପୁରା ପାଣି ହେଇ ବାହାରିଥାନ୍ତା ଆଳୁରୁ, ଯାହାଫଳରେ କି କ୍ରିସ୍ପି ହେଇନଥାନ୍ତା। ସେଥିପାଇଁ ମୁଁ ଆଗ ପାଣିରେ ଲୁଣଟା ଦେଇକି ଫୁଟେଇ ଦେଇଛି। ଆଉ ଏଥିରେ ଏକ୍ସଟ୍ରା ଲୁଣ ଦେବାକୁ ପଡ଼ିବନି। ଏଥର ଯେଉଁ ପାଉଡ଼ରଟା ମୁଁ ମିକ୍ସ କରିକି ରଖିଥିଲି କର୍ଣ୍ଣଫ୍ଲାୱାର କର୍ଣ୍ଣର, ତାକୁ ଏଇନେ ଆଳୁରେ ଭଲ ଭାବରେ ମିକ୍ସ କରି କୋଟିଂ କରିଦେବା। ଆଉ ଏଥିରେ କିଛି ବି ମସଲା ଆମେ ଆଡ଼୍ କରିବା ନାହିଁ। ଏଥରକ ଭଲ ଭାବରେ ମିକ୍ସ ହେଇଗଲାଣି। ହାତରେ ଦେଖିକି ଆପଣମାନେ ବେଶୀ ସିଝେଇବେନି ଆଳୁକୁ। ଆଳୁଟା ବେଶୀ ସିଝିଗଲେ କ'ଣ ହେବ ନା, ଆମେ ଯେତେବେଳେ ଏଠି ମିକ୍ସ କରିବା, ସେତେବେଳେ ଆଳୁ ଭାଙ୍ଗିଯିବ, ଆଉ ଯାହାଦ୍ୱାରା କି ଭଲ ହେବନି, ଖାଇବା ପାଇଁ ବି ଏତେ ସୁନ୍ଦର ଦେଖାଯିବନି କି ଏତେ ଟେଷ୍ଟ ବି ହେବନି। ତ ଆଉ ଯେତେବେଳେ ପାଣି ଅଂଶ ଯେମିତି ପୁରା ଶୁଖିଯାଇଥିବ ଆଳୁରୁ। ଏଥରକ ପୁରା ହାଇ ଫ୍ଲେମ୍ କରିକି ମୁଁ ତେଲଟାକୁ ଗରମ କରିଦେଇଥିଲି। ସେଥିରେ ଆଳୁ ଗୁଡ଼ିକ ଏଇନେ ଦେଇଦେଉଛି ଛାଙ୍କିବା ପାଇଁ। ଏହି ରେସିପିଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏହି ରେସିପିଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଇଟା ସିନା ଖାଲି ଆଳୁରେ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଳୁଟାକୁ ପୁରା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ଲାଲ କରିବାନି, ନହେଲେ ଖାଇବାକୁ ଏତେ ଟେଷ୍ଟ ଲାଗିବନି, ପିତା ପିତା ଲାଗିବ। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ତେଲରେ। ଆଳୁଟା ଯେତେବେଳେ ଆମେ ତେଲରେ ଛାଙ୍କିବା, ତେଲଟା ପୁରା ଯେମିତି ପୁରା ଗରମ ହେଇକି ଥିବ। ବେଶୀ ବି ଗରମ ଦରକାର ନାହିଁ। ଯେମିତି ଭାଜିବା ପାଇଁ ଆଳୁ ଗରମ ଦରକାର, ସେଇ ଟାଇପ୍ର ଗରମ ଆମେ ତେଲ କରିବା। ନହେଲେ ପୁରା ଆଳୁଟା ଏମିତିରେ ତ ସିଝା ଆଳୁ, ସିଏ ଆହୁରି ପୁରା ସିଝିକି ପୁରା କେମିତି ଗୋଟେ ଚୋକଟା ଟାଇପ୍ର ହେଇଯିବ, ଆଉ ଭଲ ହେବନି ସେଇଟା, ମାନେ କ୍ରିସ୍ପି ଆଉ ହେବନି ଏତେ। ସେଥିପାଇଁ ଯେତେବେଳେ ଆପଣମାନେ ଆଳୁକୁ ଛାଙ୍କିବେ, ଏମିତି ପୁରା ତେଲକୁ ପୁରା ଭଲ ଭାବରେ ଟକମକ କରି ତାକୁ ଭଲ ଭାବରେ ପୁରା ଗରମ କରିଦେବେ। ତାପରେ ତାକୁ ଆଳୁକୁ ଦେବେ। ଏଇଠି ଦେଖନ୍ତୁ, କଲର୍ଟା ତାର କେମିତି ଆସିଛି ଦେଖନ୍ତୁ। ମାର୍କେଟରେ ଠିକ୍ ଏହିପରି କଲର୍ ହିଁ ବିକ୍ରି ହୁଏ। ଆମେ ଯାହାକୁ ଖାଉଥାଉ, ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ଆଉ ମୁଁ ତ ସେମିତି ଟ୍ରାଏ କରିଛି ମାର୍କେଟ ପରି କରିବା ପାଇଁ। ତା କଲର୍ଟା ବି ଠିକ୍ ସେଇ ଟାଇପ୍ର ବି ଆସିଛି। ଦେଖନ୍ତୁ, ସବୁତକ ମୁଁ କାଢ଼ି ଦେଉଛି।
କାଢ଼ି ସାରିଲା ପରେ ପୁଣି ଆଉ ଗୋଟେ ଫେଜ୍ରେ ମୁଁ ପକାଇଦେବି ଆଉ ତକ ଯେତିକି ଆଳୁ ଅଛି ସବୁତକ। ଆଜିକାର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ରେସିପିର ନାଁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଥରେ ମୁଁ ପକାଇ ଦେଉଛି ଏମିତି ଆଳୁକୁ। ଠିକ୍ ସେମ୍ ପ୍ରୋସେସ୍ରେ ଏଇ ଆଳୁକୁ ବି ଆମେ ସେମିତି ଛାଙ୍କିଦେବା। ଏଥରକ ପ୍ରସ୍ତୁତ ହେଇଯାଇଛି ଆଳୁର ଏହି ରେସିପିଟା। ଦେଖୁଛନ୍ତି ତ କେତେ କ୍ରିସ୍ପି ପୁରା ସାଉଣ୍ଡ ଆସୁଛି। ଆପଣମାନେ ଏଇ ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଯେତିକି କ୍ରିସ୍ପି ଆପଣମାନଙ୍କୁ ଶୁଣା ବି ଯାଉଛି, ସେତିକି କ୍ରିସ୍ପି ବି ମଧ୍ୟ ହେଇଥିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା। ପୁରା ଆଳୁ ଛଙ୍କା ହେଇଗଲେ, ଯେତେବେଳେ ଆଳୁଟା ପୁରା ସେମିତି ଥଣ୍ଡା କରିବାକୁ ଛାଡ଼ିଦେବେନି। ଗରମ ଯେତେବେଳେ ଆଳୁଟା ଥିବ, ସେଇ ଟାଇମ୍ରେ ମସଲାଟା ଆପଣମାନେ ସେତେବେଳେ ଦେଇଦେବେ। ଦେଇକି ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଆଉ ଯଦି ଥଣ୍ଡା ଅବସ୍ଥାରେ ଆପଣମାନେ ଯଦି ଦେବେ, ସେ ମସଲା ସେଥିରେ ମାନେ ଲାଗିବନି ଆଳୁ ଦେହରେ, ପୁରା ଶୁଖିଲା ଶୁଖିଲା ହେଇକି ଝରଝର ହେଇଯିବ। ଗରମ ଥିଲେ ଟିକେ ତେଲ ଅଂଶ ଥାଏ, ସେଥିପାଇଁ ମସଲାଟା ସେଥିରେ ଭଲ ଭାବରେ ଭିଜିଯିବ, ଯାହାଦ୍ୱାରା କି ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେବେ। 5-10 ମିନିଟ୍ ଧରିକି ହାତରେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଆଳୁର ଏଇ ରେସିପି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଛୋଟ ସବସ୍କ୍ରାଇବ୍ଟି ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରିଦେବେ ଆଉ ଏ ଭିଡ଼ିଓଟି ପାଇଁ ଛୋଟ ଲାଇକ୍ଟି ନିଶ୍ଚୟ କରିଦେବେ। ତାହେଲେ ସାଙ୍ଗମାନେ, ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ରେସିପି, ଆଗାମୀ ନୂଆ ଭିଡ଼ିଓରେ।